ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ, ଭାଙ୍ଗିଲେ ସଚିନ୍ ତେନ୍ଦୁଲକରଙ୍କ ରେକର୍ଡ। ତେବେ ସୂଚନା ଅନୁସାରେ, ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେ ବିପକ୍ଷରେ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ମାତ୍ର 15 ବର୍ଷ 118 ଦିନ ବୟସରେ ସେ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିଥିବା ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ଚମତ୍କାର ଇନିଂସ ସହିତ ସେ ସଚିନ୍ ତେନ୍ଦୁଲକରଙ୍କ ଦୀର୍ଘକାଳୀନ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ହରାରେରେ ଖେଳାଯାଇଥିବା ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ସେ ମାତ୍ର 19 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଜିମ୍ବାୱେ ବୋଲରମାନଙ୍କୁ ନିରନ୍ତର ଚାପରେ ରଖିଥିଲେ। ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ ପରେ ପ୍ରଥମ ତିନୋଟି ଇନିଂସରେ ତାଙ୍କର ସର୍ବାଧିକ ସ୍କୋର 15 ଥିଲା। କିନ୍ତୁ ଏହି ଇନିଂସ ବିଶ୍ୱକୁ ତାଙ୍କ ପ୍ରତିଭାର ଝଲକ ଦେଖାଇଥିଲା। ସବୁଠାରୁ କମ୍ ବୟସରେ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଥିବା ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍। ପ୍ରଥମେ ବୈଭବ ସୂର୍ଯ୍ୟବଂଶୀ, ଭାରତର ସବୁଠାରୁ ଆକ୍ରମଣାତ୍ମକ ଯୁବ ବ୍ୟାଟ୍ସମ୍ୟାନ୍, ଜିମ୍ବାୱେ ବିପକ୍ଷରେ ଟି-20 ଆନ୍ତର୍ଜାତୀୟ ଖେଳୁଥିବା ବେଳେ ମାତ୍ର 19 ବଲରେ ଅର୍ଦ୍ଧଶତକ ହାସଲ କରି ଇତିହାସ ରଚିଥିଲେ। ଏହି ସ୍କୋର ସହିତ ବୈଭବ ଏହି ତାଲିକାରେ ଶୀର୍ଷରେ ଅଛନ୍ତି। ଦ୍ୱିତୀୟରେ ସଚିନ୍ ତେନ୍ଦୁଲକର। କ୍ରିକେଟର ଭଗବାନ ଭାବରେ ଜଣାଶୁଣା ସୁପରଷ୍ଟାର ସଚିନ୍ ତେନ୍ଦୁଲକର 1989 ମସିହାରେ ପାକିସ୍ତାନ ବିପକ୍ଷରେ ଫୈସଲାବାଦ ଟେଷ୍ଟରେ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 16 ବର୍ଷ 213 ଦିନ ଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଅର୍ଦ୍ଧଶତକ ହାସଲ କରିଥିବା ସବୁଠାରୁ କମ୍ ବୟସର ଖେଳାଳି ଥିଲେ। ତୃତୀୟରେ ସାହିଦ ଆଫ୍ରିଦି। ପାକିସ୍ତାନୀ ଷ୍ଟାର ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦି 1996 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ନାଇରୋବି ଦିନିକିଆରେ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ସେତେବେଳେ ତାଙ୍କର ବୟସ 16 ବର୍ଷ 214 ଦିନ ଥିଲା। ସାହିଦ କମ୍ ବୟସରୁ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। ଚତୁର୍ଥରେ ମୁସ୍ତାକ ମହମ୍ମଦ। ମୁସ୍ତାକ ମହମ୍ମଦ ଜଣେ ପୂର୍ବତନ ପାକିସ୍ତାନୀ କ୍ରିକେଟର। ସେ 1960 ମସିହାରେ ଭାରତ ବିପକ୍ଷରେ କୋଲକାତା ଟେଷ୍ଟ ଖେଳୁଥିବା ସମୟରେ ଏହି ରେକର୍ଡ ହାସଲ କରିଥିଲେ। ସେତେବେଳେ ତାଙ୍କର ବୟସ 17 ବର୍ଷ 39 ଦିନ ଥିଲା। ସେ ଆରମ୍ଭରୁ କ୍ରିକେଟ ଜଗତରେ ପ୍ରଭାବ ପକାଇଛନ୍ତି। ପଞ୍ଚମରେ ମହମ୍ମଦ ଆଶରଫୁଲ। ବାଂଲାଦେଶ କ୍ରିକେଟରେ ମହମ୍ମଦ ଆଶରଫୁଲ 2001 ମସିହାରେ ଶ୍ରୀଲଙ୍କା ବିପକ୍ଷରେ କଲମ୍ବୋ ଟେଷ୍ଟରେ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 17 ବର୍ଷ 63 ଦିନ ବୟସରେ ଏହି ରେକର୍ଡ ହାସଲ କରିଥିଲେ। ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେ ବିପକ୍ଷରେ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ମାତ୍ର 15 ବର୍ଷ 118 ଦିନ ବୟସରେ ସେ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିଥିବା ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ଚମତ୍କାର ଇନିଂସ ସହିତ ସେ ସଚିନ୍ ତେନ୍ଦୁଲକରଙ୍କ ଦୀର୍ଘକାଳୀନ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି।